ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅନ୍ତର୍ଗତ ଫତେପୁର ପଞ୍ଚାୟତର 16 ଭଉଣୀ କ୍ଷୁଦ୍ର ଜଳ ଅମଳ ପ୍ରକଳ୍ପ ବନ୍ଧ ଉପରେ ଯୁବକଙ୍କୁ ହାତୀ ଦଳି ଚକଟି ମାରି ଦେଇଥିବା ଜଣାଯାଇଛି। ଗତକାଲି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅନ୍ତର୍ଗତ ଟୁଲଗଢ଼ିଆ ଗ୍ରାମର 45 ବର୍ଷୀୟ ଯୁବକ ଟାପୁ ବାନରା ବାଲେଶ୍ୱର ଜିଲ୍ଲା ଔପଦା ଥାନା କସ୍ପା ହାଟକୁ ସଉଦା କରିବା ପାଇଁ ଆସି ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ 16 ଭଉଣୀ ବନ୍ଧ ଉପରେ ହାତୀ ଦଳି ଚକଟି ମାରି ଦେଇଥିବାର ସୂଚନା ମିଳୁଛି। ଶବ ପଡ଼ିଥିବା ସ୍ଥାନରେ ହାତୀର ପାଦ ଚିହ୍ନ ଥିବା ସହିତ ନିକଟସ୍ଥ ଗ୍ରାମବାସୀମାନେ ସନ୍ଧ୍ୟାରେ ହାତୀ ଜୋରରେ ଚିତ୍କାର କରୁଥିବାର କହିଛନ୍ତି। ଏବେ ବି ଘଟଣାସ୍ଥଳରେ ଶବ ପଡ଼ି ରହିଥିଲେ ହିଁ ଏପର୍ଯ୍ୟନ୍ତ ବନ ବିଭାଗ ପହଞ୍ଚି ପାରିନି।
ପରିଚୟ ଟିକେ ଦିଅନ୍ତୁ।
ମୁଁ ସଞ୍ଜୟ କୁମାର ବାରିକ, ବେଣାଗଡ଼ିଆ, ଫତେପୁର, ବାଲେଶ୍ୱର।
କ'ଣ ହେଇଛି?
କାଲି ସନ୍ଧ୍ୟା 7ଟା ବେଳେ, ଆମର ତ ଏଭଳି ମାସେ ପରେ ହେଲାଣି, ହାତୀ ଏପଟର ବାହାରୁଛନ୍ତି, ଚାଷ ଜମି ସବୁ ନଷ୍ଟ କରିଦେଉଛନ୍ତି। ସନ୍ଧ୍ୟାବେଳେ ଆମେ ଆସିକି ସବୁ ପାଳି କରିକି ଏଠି ଜଗୁଛୁ। ବହୁତ ଚାଷ ଜମି ନଷ୍ଟ କରିଛନ୍ତି। ଆମେ ଯେଉଁ ହାତୀ ଆସିଲେ ଫରେଷ୍ଟ ବାଲାଙ୍କୁ ଜଣାଉଛୁ, କିନ୍ତୁ ଫରେଷ୍ଟ ବାଲା ଆଜି ଯାଏଁ କାହାରି ଦେଖା ଦର୍ଶନ ନାହିଁ। ରେଞ୍ଜର ମ୍ୟାଡ଼ାମକୁ ଫୋନ୍ କଲେ ରେଞ୍ଜର ମ୍ୟାଡ଼ାମ ଫୋନ୍ ଉଠାନ୍ତିନି। ଫରେଷ୍ଟର ସାର୍ଙ୍କୁ ଜଣାଇଲେ ବି ସିଏ ସେଇ ତଦ୍ରୁପ ପରିସ୍ଥିତି। ତାଙ୍କର ଗୋଟେ ବାଣ ସିଷ୍ଟମ ଅଛି, ଲାଇଟ୍ ସିଷ୍ଟମ ଅଛି, ତାଙ୍କୁ ଯେତେ ଥର କହିଲେ ବି ସେମାନେ କେହି ଏଠିକି ଆସନ୍ତିନି କି କେହି ଭ୍ରୁକ୍ଷେପ ବି କରନ୍ତିନି। କିନ୍ତୁ ସାଧାରଣ ଲୋକଟେ କିଏ ଯଦି ଯିବ ଝଟା ଖଣ୍ଡେ ହାଣିବା ପାଇଁ, ସେବେଳକୁ ସେ କୋଉଠି ଲୁଚିକି ଥିବେ, ଆସିବେ, କତା ଫତା ନେଇକି ଛଡ଼େଇକି ପଳେଇବେ। କିନ୍ତୁ ତାଠୁ ବଡ଼ ବଡ଼ କ୍ରାଇମ୍ ଏଠି ହେଉଛି। କେଉଁଠି ଗ୍ରାମ୍ୟ ଜଙ୍ଗଲ ଭିତରୁ ମରମ ଉଠୁଛି, ତାଙ୍କୁ ଯଦି ଜଣେଇବୁ, ସେ ଉଲ୍ଟି ତାଙ୍କୁ ଫୋନ୍ କରିଦେବେ। ସେ ଯାହା ଗାଡ଼ି ଲାଗିଥିବ ତାଙ୍କୁ ଫୋନ୍ କରି କହିଦେବେ, ଏଠି ଆପଣ ମରମ କରୁଛନ୍ତି, ଗାଡ଼ି କାଢ଼ି ନିଅନ୍ତୁ, ଆମେ ଯାଉଛୁ। ଏହାର ପ୍ରମାଣ ମଧ୍ୟ ଅଛି। ଏଣୁ କାଲି ରାତିର ସେ କସ୍ପା ହାଟ ଥିଲା, ଗୋଟେ ଲୋକ, ଆଦିବାସୀ ଲୋକ, ହୁଡ଼ି ଉପର ଲୋକ, ସେ ବାଟେ ଗଲାବେଳେ ତାକୁ ହାତୀ ଏଠି ମାରିଦେଇଛି। ଆଉ ୟା ଆର ବର୍ଷ ବି ଏଇଭଳି ହେଇଥିଲା, ଠିକ୍ ଏଇ ବର୍ଷେ ପୂର୍ବରୁ ସେ ହୁଡ଼ି ଉପରେ ଏଇ କସ୍ପା ହାଟ ସାରିକି, ଯେହେତୁ ଆଦିବାସୀର ଲୋକ ବହୁତ ରହୁଛନ୍ତି ମୟୂରଭଞ୍ଜର, ସେ ଆମ
ଆପଣ ଯୋଉ କହିଲେ ଧାନ ନଷ୍ଟ କରିବା କଥା, ଆପଣ ନଜିର ଦେଇପାରିବେ କେତେ କଣ ଧାନ ନଷ୍ଟ ହେଇଛି? କେତେ?
ବହୁତ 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 ଶହ ଶହ ଏକର ଜମି ନଷ୍ଟ ହେଇଛି। ଆମେ କମ୍ପ୍ଲେନ୍ ଦେଲା ପରେ ତାପରେ ଫରେଷ୍ଟ ବାଲା ଆସିଛନ୍ତି, ଦେଖିକି ବୁଲିକି ଫଟୋ ଉଠେଇକି ଇନକ୍ୱାରି କରିକି ନେଇକି ଯାଇଛନ୍ତି।
ଆପଣଙ୍କ ଦାବି କ'ଣ ରହୁଛି?
ଆମର ଦାବି ଯେ ଏଠି ପରମାନେଣ୍ଟ, ଯେହେତୁ ଏଟା ଗୋଟେ ଚଲାପଥ ଏରିଆ ରହୁଛି, ମଣିଷଙ୍କର ଗୋଟେ ଦିଟା ଜିଲ୍ଲାକୁ କମ୍ୟୁନିଟି କରୁଛି ଏଟା। ଏଣୁ ଏଠି ସ୍ଥାୟୀ ଭାବରେ ସିଏ ଗୋଟେ ଆସିକି ଏଠି ଯୋଗାଯୋଗ କରନ୍ତୁ। ପ୍ଲସ୍ ସେ ଯେଉଁ ଆଦିବାସୀ ଲୋକଟି ଆଜି ମରିଗଲା, ତା ପରିବାର ପାଇଁ ଗୋଟେ କ୍ଷତିପୂରଣ କ'ଣ ଦିଆଯାଉ। ଆମେ ରେଞ୍ଜର ମ୍ୟାଡ଼ାମକୁ ବର୍ତ୍ତମାନ ମୁଁ ଫୋନ୍ କରିଥିଲି। ରେଞ୍ଜର ମ୍ୟାଡ଼ାମ କହିଲେ, ଆପଣ ଜାଣିଲେ କେମିତି ଏଠି ହାତୀ ମାରିଛି ବୋଲି? ମୁଁ ପାରିପାର୍ଶ୍ୱିକ ପରିସ୍ଥିତିରୁ ଆମେ ଦେଖିଲୁ। କହିଲେ, ନା, ଲୋକ କହୁଛନ୍ତି ଯେ ତାଙ୍କର ପଲିଟିକାଲ ଇସ୍ୟୁ ଥିଲା, ତାକୁ ସେଇଥିପାଇଁ ମାରି ଦିଆଯାଇଛି। ମୁଁ ମ୍ୟାଡ଼ାମ, ଆପଣ କେମିତି ଏଟା ପ୍ରମାଣ କରିପାରିବେ କି ଆମକୁ ସେ ପଲିଟିକାଲ ଇସ୍ୟୁ ଥିଲା, ତାକୁ କିଏ ମାରିଦେଇଛି ବୋଲି? ଆପଣ ପ୍ଲଟ୍କୁ ଆସିନାହାନ୍ତି, ଆପଣ ଜାଣିଲେ କେମିତି? ନା, ଫଟୋରୁ କ'ଣ ଦେଖା ହୁଏ। ଏ ପ୍ରକାର କହିଲା ପରେ ମ୍ୟାଡ଼ାମ କହିଲେ, ଆପଣ ପୋଲିସରେ ଇନଫର୍ମ କରନ୍ତୁ, ଆମେ ଯାଇପାରିବୁନି।
Bureau report, Utkal Pratidin news.